Operation unsolved murder, pending murder କେସ୍ର ଫାଇଲ୍ ଖୋଲୁଛି କମିଶନରେଟ୍ ପୋଲିସ। 2000ରୁ 2021 ମସିହା 21 ବର୍ଷ ମଧ୍ୟରେ କମିଶନରେଟ୍ ପୋଲିସ ଅଧୀନରେ ପଡ଼ି ରହିଥିବା 8 ଅସମାହିତ ହତ୍ୟାକାଣ୍ଡ ମାମଲା ଏବେ ବି ପୋଲିସ ପାଇଁ ଚ୍ୟାଲେଞ୍ଜ। ଏସବୁ ହତ୍ୟା ମାମଲାରେ ମୃତକଙ୍କ ପରିଚୟ ମଧ୍ୟ ପାଇପାରିନି ପୋଲିସ। 140 ଅପମୃତ୍ୟୁ ମାମଲାରେ ମୃତକଙ୍କ ପରିଚୟ ଖୋଜିବା କମିଶନରେଟ୍ ପୋଲିସ ପକ୍ଷରେ ସମ୍ଭବ ହୋଇପାରିନାହିଁ। ତେଣୁ ଘଟଣାର ଖୋଲତାଡ଼ ପାଇଁ ଡିସିପି ଉମାଶଙ୍କର ଦାସଙ୍କ ନେତୃତ୍ୱରେ ପୋଲିସ ଆରମ୍ଭ କରିଛି ସ୍ୱତନ୍ତ୍ର ଡ୍ରାଇଭ୍। 2012 ମେ 27 ଗୋଟପାଟଣାଠାରେ ହୋଇଥିବା ହତ୍ୟାକାଣ୍ଡର ଫାଇଲ୍କୁ ରିଓପନ୍ କରିଛି ପୋଲିସ। 25ରୁ 30 ବର୍ଷୀୟା ଜଣେ ମହିଳାଙ୍କ ମୃତଦେହର ପରିଚୟ ମିଳିନଥିବା ବେଳେ କମିଶନରେଟ୍ ପୋଲିସ ଜାରି କରିଛି ତାଙ୍କର ପୋଷ୍ଟର। ଏଭଳି 8ଟି ଘଟଣାକୁ ଏବେ ଗୁରୁତର ସହିତ ତଦନ୍ତ ପରିସରକୁ ଆଣିଛି କମିଶନରେଟ୍ ପୋଲିସ। ପୋଲିସ ଏହିସବୁ ହତ୍ୟାକାଣ୍ଡ ମାମଲାର ବ୍ୟବଚ୍ଛେଦ ରିପୋର୍ଟ, ସାଇଣ୍ଟିଫିକ୍ ଟିମ୍ର ରିପୋର୍ଟ ଏବଂ ଘଟଣାସ୍ଥଳରୁ ଉଠାଯାଇଥିବା ଫଟୋକୁ ତର୍ଜମା କରୁଛି। ଅନ୍ୟପଟେ କେବଳ ହତ୍ୟାକାଣ୍ଡ ଘଟଣା ନୁହେଁ, 140 ଅପମୃତ୍ୟୁ ମାମଲାରେ ମୃତ ବ୍ୟକ୍ତିଙ୍କ ପରିଚୟ ପାଇପାରିନି ପୋଲିସ। ତେଣୁ ଏହି ଅଜଣା ମୃତ ବ୍ୟକ୍ତିଙ୍କ ପରିଚୟ ଖୋଜିବା ପାଇଁ ଆରମ୍ଭ କରିଛି ସ୍ପେଶାଲ ଡ୍ରାଇଭ୍। ରାଜଧାନୀରେ ପଡ଼ି ରହିଥିବା 14,000 ପେଣ୍ଡିଂ ମାମଲାର ରିଭ୍ୟୁ କରାଯାଇ ତଦନ୍ତ କରାଯାଉଥିବା ବେଳେ ଏଥିରେ ଥିବା ହତ୍ୟା, ଦୁଷ୍କର୍ମ, ଗଣଦୁଷ୍କର୍ମ, ଅପହରଣ, ନିଖୋଜ ମାମଲାଗୁଡ଼ିକୁ ମଧ୍ୟ ସମୀକ୍ଷା କରାଯାଉଛି।
ମର୍ଡର କେସ୍ କିମ୍ବା ମିସିଂ ଯେ ଡେଡ୍ ବଡି ମିଳିଛି, ଯାହାର ପରିଚୟ ପାଇନାହିଁ ଆଉ ତାର ତଦନ୍ତ ଆଗେଇ ହେଇନି, ତାହେଲେ ଆଉଥରେ ଚେଷ୍ଟା କରିବା কোনো ଅସୁବିଧା ନାହିଁ। ହେଇପାରେ, ଯାହା ଜେନେରାଲି ପ୍ରାୟ ହେଇଯାଏ କି ଯେ ଅନଆଇଡେଣ୍ଟିଫାଇଡ୍ ଡେଡ୍ ବଡି जिसमें ମିଲେ ତ ଏତେ ଗୁରୁତ୍ୱ ଦିଅନ୍ତି ନାହିଁ ପୁଲିସ ବାଲା, ଯେତିକି ପ୍ରାୟ ଅନ୍ୟ ମର୍ଡର କେସ୍ରେ ଏଇଟା ପ୍ରାୟ ଦେଖାଯାଉଛି। ଖାଲି ଯେ ଗୁଡ଼ିକ କେସ୍ ବହୁତ ଗଣମାଧ୍ୟମରେ ଚର୍ଚ୍ଚାରେ ଆସିଯାଏ, ତା ଉପରେ ଧ୍ୟାନ ଦିଅନ୍ତି। ଯେମିତି ହେଲା ଆପଣ କାଟାମୁଣ୍ଡ କେସ୍ ହେଲା, ଆପଣର ଯେ ଡେଡ୍ ବଡି ମିଳିଲା ଥାନା ଫାଣ୍ଡିରେ ମିଳିଲା, ସେସବୁରେ ବହୁତ ଚେଷ୍ଟା କରିଛନ୍ତି, ସବୁ କରନ୍ତି। ତ ହେଇପାରେ ଏଇଟା ବହୁତ ଗୁଡ଼ିକ କେସ୍ରେ ଯେ ଫଲୋଅପ୍ ହେବା କଥା, ଯେ ପଦକ୍ଷେପ ନେବା କଥା ଗୋଟେ ତଦନ୍ତ ଅଧିକାରୀକୁ, ସବୁ ନେଇନଥିବ କି ଯେ ସମସ୍ୟାକୁ ଆପଣ କରିପାରୁନାହାନ୍ତି, ଅନ୍ୟ ଗୋଟେ ଲୋକ ଆଉ ଗୋଟେ ଦିଗ ତାର ଦୃଷ୍ଟିକୋଣ ଯେବେ ଦେଉଛି, ଗୋଟେ ଆଙ୍ଗେଲଟାରେ ଏକ୍ସପ୍ଲେନ୍ କରୁଛି, ତାର ଆପଣ ବୁଝି ଯାଉଛନ୍ତି। ତ ବହୁତ ଥରରେ ବହୁତ ଲୋକର, ବିଭିନ୍ନ ଲୋକ, ପ୍ରତ୍ୟେକ ଲୋକର ନିଜର ଗୋଟେ ଦେଖିବାର ମାନେ ତରିକା ରହେ। ଆଉ ସେ ସମୟ ହେଇପାରେ ସେ କିଛି ମିସ୍ ହେଇଯାଇଥିବ, ବେଶୀ ଗୁରୁତ୍ୱ ଦେଇନଥିବ। ତ ବର୍ତ୍ତମାନ ଯଦି ତାକୁ ବିଶେଷ ଅଭିଯାନ ଯଦି ଚଲାଇବ ଆଉ କେସ୍କୁ ଟିକେ ଫଲୋଅପ୍ କରିବ, ତ ସମ୍ଭାବନା ବେଶୀ ରହୁଛି କି କିଛି ମାତ୍ରାରେ କେସ୍ ନିଶ୍ଚୟ ଡିଟେକ୍ଟ ହେବ।